କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଜଳପଥକୁ ଲାଗିକରି ରହିଛି ଅବଦୁଲ କଲାମ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର। ପାକିସ୍ତାନ ସହିତ ଭୟଙ୍କର ଯୁଦ୍ଧ ଚାଲିଥିବାରୁ ଜଳପଥ ଦେଇ ଆତଙ୍କବାଦୀ ପ୍ରବେଶ କରିବାର ସମ୍ଭାବନା ରହିଛି। ଯୁଦ୍ଧ ଆରମ୍ଭ ହେବା ପରେ ଜଳପଥରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାଳଚୁଆ ସାମୁଦ୍ରିକ ଥାନା ପକ୍ଷରୁ ଜଳପଥରେ ଦିନ ରାତିରେ ପେଟ୍ରୋଲିଂ କରାଯାଉଛି। ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ବିମଳ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିଛି। ଜଳପଥରେ ଚଳାଚଳ କରୁଥିବା ବୋଟ୍, ଟ୍ରଲର କେଉଁଠୁ ଆସିଲା, କେଉଁଠାକୁ ଯାଉଛି, ସେଥିରେ କେଉଁମାନେ ଅଛନ୍ତି, ତାଙ୍କ ପରିଚୟପତ୍ର ଯାଞ୍ଚ ସହିତ ଟ୍ରଲର ଓ ବୋଟ୍କୁ ଯାଞ୍ଚ କରାଯାଉଛି। ଏଥିସହିତ ତାଳଚୁଆ ଅଞ୍ଚଳରୁ ଫେରି ଘାଟ ଓ ମାଛ ଧରା ଜେଟିମାନଙ୍କରେ କଡ଼ାକଡ଼ି ଚେକିଂ କରାଯାଉଛି। ଘାଟରେ ଯାଉଥିବା ସାଧାରଣ ଲୋକ ହୁଅନ୍ତୁ କିମ୍ବା ବୋଟ୍ ନେଇ ସମୁଦ୍ର ଯାଉଥିବା ମତ୍ସ୍ୟଜୀବୀଙ୍କୁ କଡ଼ାକଡ଼ି ତନଖି କରାଯାଉଛି। ଘାଟମାନଙ୍କରେ ଚେକିଂ କରାଯିବା ସହିତ ବାହାର ଲୋକ କିମ୍ବା ସନ୍ଦିଗ୍ଧ ଭାବେ କାହାକୁ ଦେଖିଲେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବାକୁ ଲୋକଙ୍କୁ ସଚେତନ କରାଯାଇଛି। ଏହାବାଦ ଜଳପଥରେ କୌଣସି ଅଜଣା ବୋଟ୍ ଦେଖିଲେ ପୋଲିସକୁ ଖବର ଦେବାକୁ ମତ୍ସ୍ୟଜୀବୀମାନଙ୍କୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି।
Bureau report, Samiksha news live.
Rajnagar Bijay Kumar ଗୁପ୍ତାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।